Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ବନ୍ୟା ବିପର୍ଯ୍ୟୟ କ'ଣ ଓ ଏହାର ପରିଚାଳନା ଆମେ କିପରି କରିପାରିବା। ସାଧାରଣତଃ ଭାରତ ଏକ ବନ୍ୟା ପ୍ରବଣ ରାଷ୍ଟ୍ର। ଭାରତରେ ବହୁତ ବନ୍ୟା ହୋଇଥାଏ। ଏଠାରେ ବର୍ଷା ଋତୁରେ ପ୍ରଚଣ୍ଡ ବୃଷ୍ଟିପାତ ହେତୁ ପ୍ରତିବର୍ଷ ବନ୍ୟା ବିପର୍ଯ୍ୟସ୍ତ ଦେଖାଯାଏ। ବହୁତ ଜୋରରେ ବର୍ଷା ହୋଇଥାଏ ଭାରତରେ ଏବଂ ବହୁତ ଜୋରରେ ବନ୍ୟା ମଧ୍ୟ ଦେଖାଯାଇଥାଏ। କ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ ହେତୁ, ଆମ ଭାରତବର୍ଷ କ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ, ତେଣୁ ମୌସୁମୀ ବୃଷ୍ଟିପାତ ହାରରେ 200 ସେମିରୁ ଅଧିକ ହୋଇଥାଏ। ଏଠାରେ 200 ସେମିରୁ ଅଧିକ ବୃଷ୍ଟିପାତ ହୋଇଥାଏ ଭାରତରେ। ଭାରତରେ ଆସାମ, ବିହାର, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ହରିୟାଣା, ମଧ୍ୟପ୍ରଦେଶ ପ୍ରଭୃତି ବନ୍ୟା ପ୍ରବଣ ରାଜ୍ୟ ଅଟେ। କେଉଁଠି? ଆସାମ, ବିହାର, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଏଇଗୁଡ଼ିକରେ ଆମର ଅଧିକରେ ଅଧିକ ସଂଖ୍ୟାରେ ବନ୍ୟା ହୋଇଥାଏ। ଭାରତରେ ପ୍ରାୟ 190ଟି ବନ୍ୟା ପ୍ରବଣ ଜିଲ୍ଲା ରହିଛି। ଭାରତରେ 190ଟି ବନ୍ୟା ପ୍ରବଣ ଜିଲ୍ଲା ରହିଛି। ଏକରେ ବନ୍ୟା ପୂର୍ବ ପ୍ରସ୍ତୁତି। ବନ୍ୟା ହେବା ପୂର୍ବରୁ ଆମେ କିପରି ପ୍ରସ୍ତୁତି ହେବା? ଏକରେ ବର୍ଷା ଋତୁ ପୂର୍ବରୁ ଜିଲ୍ଲା ପ୍ରଶାସନ ଓ ଜଳସେଚନ ବିଭାଗ ନଦୀବନ୍ଧ ନିର୍ମାଣ ଓ ମରାମତି କରିନେବା ଆବଶ୍ୟକ। ମାନେ ବର୍ଷା ଋତୁ ପୂର୍ବରୁ ଜଳସେଚନ ବିଭାଗ ନଦୀବନ୍ଧ ନିର୍ମାଣ ଓ ମରାମତି କରିବା ଆବଶ୍ୟକ। ନଦୀବନ୍ଧକୁ ଭଲ ଭାବରେ ନିର୍ମାଣ କରିବା ଏବଂ ଯେଉଁ ନଦୀବନ୍ଧ ଆମର ଭାଙ୍ଗି ଯାଇଛି, ତାକୁ ମଧ୍ୟ ଭଲ ଭାବରେ ନିର୍ମାଣ କରିବା ଉଚିତ ବା ତା'ର ମରାମତି କରିବା ଉଚିତ ବର୍ଷା ଋତୁ ପୂର୍ବରୁ। ଦୁଇରେ ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଜଳକୁ ସଂରକ୍ଷିତ କରି ରଖିଲେ ବନ୍ୟା ନିୟନ୍ତ୍ରଣ କରାଯାଇପାରେ। ଯଦି ଆମେ ବର୍ଷା ଋତୁରେ ଅତ୍ୟଧିକ ବର୍ଷା ଜଳକୁ ସଂରକ୍ଷିତ କରି ରଖିବା, ତାହେଲେ ନିୟନ୍ତ୍ରଣ କରାଯାଇପାରିବ। ତିନିରେ ନଦୀ ଶଯ୍ୟାକୁ ଖନନ କରି ବାଲି ସ୍ତୂପକୁ ଖରାଦିନେ ସଫା କରିଦେବା ଆବଶ୍ୟକ। ଯେଉଁ ଆମ ନଦୀ ଅଛି, ନଦୀରେ ଯେଉଁ ଠାଣ ଠାଣ ବାଲିର ସ୍ତୂପ ଅଛି, ବାଲିର ଉଚ୍ଚା ଜାଗା ଅଛି, ତାକୁ ଆମେ ସଫା କରିଦେବା ଉଚିତ, ବାଲିକୁ ହଟେଇ ଦେବା ଉଚିତ। ନହେଲେ ଯେତେବେଳେ ଆମର ବର୍ଷା ଋତୁରେ ପ୍ରବଳ ବର୍ଷା ହେବ, ସେତେବେଳେ ବର୍ଷା ପାଣି ନଦୀରେ ଆସିଲା ବେଳକୁ ବାଲି ସ୍ତୂପ ଦେଇକି ସେ ପାର ହେଇକି ଯାଇପାରିବନି, ସେଠି ଅଟକି ଯିବ। ତେଣୁକରି ତାହା ଚାରିପଟେ ସ୍ପ୍ରେଡ଼ ହେଇ ବୃକ୍ଷଲତା, ପଶୁପକ୍ଷୀ, ଜନଜୀବନକୁ ଜଳମଗ୍ନ ହେଇକି ବନ୍ୟା ସୃଷ୍ଟି କରିବ। ତେଣୁକରି ବାଲି ସ୍ତୂପକୁ ସଫା କରିବା ଉଚିତ ବର୍ଷା ଋତୁ ପୂର୍ବରୁ। ବର୍ଷା ଦିନ ପୂର୍ବରୁ ନଦୀବନ୍ଧ ନିର୍ମାଣ ଓ ମରାମତି କରିବା। ନଦୀବନ୍ଧକୁ ମଧ୍ୟ ବର୍ଷା ଋତୁ ପୂର୍ବରୁ ନିର୍ମାଣ କରିବା। ବନ୍ୟାରୁ ମୁକ୍ତି ପାଇଁ ଗ୍ରାମବାସୀମାନେ ନୂତନ ମାର୍ଗ ନିରୂପଣ କରିବା ଉଚିତ, ନୂତନ ନୂତନ ପଦକ୍ଷେପ ନେବା ଉଚିତ, କିପରି ଆମେ ବନ୍ୟାରୁ ରକ୍ଷା କରିପାରିବା। ବର୍ଷା ଋତୁ ପୂର୍ବରୁ ଜିଲ୍ଲା ପ୍ରଶାସନ ଚୁଡ଼ା, ଚାଉଳ, ଦିଆସିଲ, ମହମବତୀ, ପଲିଥିନ୍, ଔଷଧ, କିରୋସିନ ସବୁ ସାଇତି ରଖିବା ଉଚିତ। ବନ୍ୟା ପୂର୍ବରୁ, ବନ୍ୟା ଆସିବା ପୂର୍ବରୁ ଆମେ ସବୁ ଚୁଡ଼ା, ଚାଉଳ, ମହମବତୀ, ଯେଉଁ ଆମ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ସାଇତିକି ରଖିବା ଉଚିତ। ଖାଲୁଆ ଜାଗାରେ ବାସ କରୁଥିବା ଲୋକମାନଙ୍କୁ ବନ୍ୟା ପୂର୍ବରୁ ଉଚ୍ଚ ଓ ନିରାପଦ ସ୍ଥାନକୁ ନେଇଯିବା ଉଚିତ। ଯେଉଁ ଲୋକମାନେ ଆମର ଖାଲୁଆ ସ୍ଥାନରେ ଅଛନ୍ତି, ସେମାନଙ୍କୁ ଉଚ୍ଚ ସ୍ଥାନକୁ ନେଇଯିବା ଉଚିତ, ନହେଲେ ବନ୍ୟାରେ ତାହା ବୁଡ଼ିଯିବ। ତେଣୁକରି ଉଚ୍ଚ ସ୍ଥାନରେ ନେଇ ରଖିବା ଉଚିତ। ସମସ୍ତ ବୈଦ୍ୟୁତିକ ଯନ୍ତ୍ରପାତିକୁ ବନ୍ଦ କରିଦେବା ଆବଶ୍ୟକ। ଯେତେ ବୈଦ୍ୟୁତିକ ଯନ୍ତ୍ରପାତି ଅଛି, ତାକୁ ଆମେ ବନ୍ଦ କରିଦେବା ଉଚିତ, ବିଦ୍ୟୁତ ଦ୍ୱାରା ଯେଉଁ ଯନ୍ତ୍ର ଗୁଡ଼ିକ ଚାଲୁଛି। ପୋଲିସ ଓ ଡାକ୍ତରଖାନାକୁ ତୁରନ୍ତ ଆବଶ୍ୟକ। ପୋଲିସ ଓ ଡାକ୍ତରଖାନା ମଧ୍ୟ ସଚେତନ ରହିବା ଉଚିତ। ତାପରେ ଦୁଇରେ ବନ୍ୟା ସମୟରେ ପ୍ରସ୍ତୁତି। ବନ୍ୟା ସମୟରେ ଆମେ କିପରି, ଏଇଟା ତ ବନ୍ୟା ପୂର୍ବରୁ ଆମେ ପ୍ରସ୍ତୁତି ଗଲା, ବନ୍ୟା ସମୟରେ କିପରି ପ୍ରସ୍ତୁତି ହେବା ନା, ବନ୍ୟା ସମୟରେ କେଉଁ ନଦୀବନ୍ଧ ଭାଙ୍ଗିଛି ଓ କେଉଁ କେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ, ସେ ସମ୍ପର୍କରେ ଲୋକମାନଙ୍କୁ ଆଗୁଆ ସୂଚନା ଦେବା ଆବଶ୍ୟକ। କେଉଁ ସ୍ଥାନରେ ଆମ ନଦୀବନ୍ଧ ଭାଙ୍ଗି ଯାଇଛି, କେଉଁ ସ୍ଥାନରେ କ୍ଷତିଗ୍ରସ୍ତ ଅଧିକ ହେବାର ସମ୍ଭାବନା ଅଛି, ଲୋକମାନଙ୍କୁ ଆମେ ଆଗରୁ ତାକୁ ସୂଚନା ଦେବା ଉଚିତ। ଦୁଇରେ ଲୋକମାନେ ସାପ କାମୁଡ଼ା ଓ ଜଳ ପ୍ରଦୂଷଣ ପ୍ରଭାବରୁ ଦୂରେଇ ରହିବା ଆବଶ୍ୟକ। ବନ୍ୟା ସମୟରେ ତ ଆମ ସାଧାରଣତଃ ସବୁଆଡ଼େ ଜଳମଗ୍ନ ହୋଇଯାଇଥିବ, ତେଣୁ ସାପ ମାନେ ମଧ୍ୟ ସବୁଆଡ଼େ ଥିବେ। ତେଣୁକରି ସାପ କାମୁଡ଼ାରୁ ଦୂରେଇ ରହିବା ପାଇଁ ସମସ୍ତଙ୍କୁ ସୂଚନା ଦେବା ଉଚିତ ଓ ଜଳ ପ୍ରଦୂଷଣ ପ୍ରଭାବରୁ ଦୂରେଇ ରହିବା ପାଇଁ ସୂଚନା ଦେବା ଉଚିତ। ଯେତେବେଳେ ଆମ ବନ୍ୟା ହେବ, ସବୁ ନାଳ ନର୍ଦ୍ଦମାର ଦୂଷିତ ଜଳ ମଧ୍ୟ ସବୁଆଡ଼େ ମିଶିଯିବ, ତେଣୁକରି ସେ ଜଳରୁ ଦୂରରେ ରହିବା ପାଇଁ ସୂଚନା ଦେବା ଉଚିତ। ବିଶୁଦ୍ଧ ପାନୀୟ ଜଳ ସେବନ କରିବା ଦରକାର ଓ ଥଣ୍ଡା ଖାଦ୍ୟ ସାମଗ୍ରୀ ସେବନ କରିବା ଆବଶ୍ୟକ। ସେ ସମୟରେ ବିଶୁଦ୍ଧ ଜଳ ପାନ କରିବା ପାଇଁ ସମସ୍ତଙ୍କୁ ପ୍ରବର୍ତ୍ତାଇବା ଏବଂ ଥଣ୍ଡା ଖାଦ୍ୟ ଖାଇବା, ଗରମ ଖାଦ୍ୟ ଖାଇବେନି, ତାହା ପ୍ରତି ମଧ୍ୟ ସଚେତନ କରିବା ଉଚିତ। 3ରେ ବନ୍ୟା ପରବର୍ତ୍ତୀ ପରିଚାଳନା। ବନ୍ୟା ପରେ ଆମେ କିପରି ବ୍ୟବସ୍ଥା କରିବା? ଏକରେ ବନ୍ୟା ପ୍ରକୋପ ହ୍ରାସ ପାଇବା ପରେ ଲୋକମାନେ ତରବର ହୋଇ ଘରର ଫଟୋ ଉଠାଇବା ଆବଶ୍ୟକ। ନା, ବନ୍ୟା ପ୍ରକୋପ ହ୍ରାସ ପାଇବା ପରେ ଲୋକମାନେ ତରବର ହୋଇ ଘରକୁ ଫେରି ଘରଦ୍ୱାର ସଫା କରିବା ପରେ ଘରୁ ଫେରିବା ଉଚିତ। ବନ୍ୟା ହେଇସାରିଲା ପରେ ଘରକୁ ଶୀଘ୍ର ଯାଇକି ଆମେ ସଫା କରିଦେଇ ଶୀଘ୍ର ଫେରିବା ଉଚିତ। ଦୁଇରେ ବନ୍ୟା ପରେ କ୍ଷୟକ୍ଷତି ଆକଳନ କରିବା ଦରକାର। କେତେ କ୍ଷୟକ୍ଷତି ହୋଇଛି, କାହାର କେତେ ଧନ ଜୀବନ ନଷ୍ଟ ହୋଇଛି, ତା'ର ଆକଳନ କରିବା, ଗୋଟେ ହିସାବ କରିବା ଉଚିତ। ବନ୍ୟା ପରେ ବୀମା ଓ ଆର୍ଥିକ ସହାୟତା ଦୃଷ୍ଟିରୁ ଭାଙ୍ଗି ଯାଇଥିବା ଘରର ଫଟୋ ଉଠାଇବା ଆବଶ୍ୟକ। ଯେଉଁ ଘର, ଯାହାର ଘର ଭାଙ୍ଗି ଯାଇଛି, ତାକୁ ଆମେ ଫଟୋ ଉଠାଇବା ଉଚିତ ଏବଂ ଫଟୋ ଉଠାଇକି ଯେଉଁ ଆମର ବନ୍ୟା ବୀମା ରହିଛି ଏବଂ ଆର୍ଥିକ ସହାୟତା ରହିଛି, ତା ପ୍ରତି ସମସ୍ତେ ଆପ୍ଲାଏ କରିବା ଉଚିତ। 4, କ୍ଷୟକ୍ଷତିର ତାଲିକା ପ୍ରସ୍ତୁତ କରିବା ଆବଶ୍ୟକ। କ୍ଷୟକ୍ଷତି କେତେ ହେଇଛି ତା'ର ମଧ୍ୟ ଆମେ ତାଲିକା କରିବା। 5ରେ ପରିଚ୍ଛନ୍ନତା ଓ ଜନସ୍ୱାସ୍ଥ୍ୟ ସୁରକ୍ଷା ଦିଗରେ ପଦକ୍ଷେପ ଗ୍ରହଣ କରିବା ଉଚିତ। ପରିଚ୍ଛନ୍ନତା ଉପରେ, ପରିଷ୍କାର ପରିଚ୍ଛନ୍ନ ରହିବା ଓ ଜନସ୍ୱାସ୍ଥ୍ୟ ଉପରେ ମଧ୍ୟ ଆମେ ପଦକ୍ଷେପ ନେବା ଆବଶ୍ୟକ। ଏହାପରେ ବନ୍ୟା ନିୟନ୍ତ୍ରଣ ଦିଗରେ ଅଧିକ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ। ବନ୍ୟାକୁ କିପରି ଆମେ ନିୟନ୍ତ୍ରଣ କରିବା ଭବିଷ୍ୟତରେ, ସେ ପ୍ରତି ଆମେ ଆହୁରି ଅଧିକ ଅଧିକ ଆଲୋଚନା କରିବା ଏବଂ ପଦକ୍ଷେପ ନେବା ଉଚିତ। ଏହାଦ୍ୱାରା ଆମେ ବନ୍ୟା ବିପର୍ଯ୍ୟୟରୁ କିଛି ମାତ୍ରାରେ ରକ୍ଷା ପାଇପାରିବା। ଆଜିର ଆଲୋଚନା ଏତିକିରେ ସମାପ୍ତ କରିଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିନଥିବେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।